ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସହ ଅନ୍ୟ ଛଅଟି ରାଜ୍ୟରେ ସଡ଼କ ସୁରକ୍ଷା ପାଇଁ 25 କୋଟି ଡଲାର ଦେବ ବିଶ୍ୱ ବ୍ୟାଙ୍କ। କାରଣ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏହି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ନବେକଳବର ହେବ। ଏହାରି ବିକାଶ ପାଇଁ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେପଟେ ନୃସିଂହନାଥ ପାଇଁ 15 କୋଟି, ହରିଶଙ୍କର ପାଇଁ 23 କୋଟି ଟଙ୍କାର ସରକାର ବ୍ୟୟ ଅଟକଳ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀଙ୍କ ସମେତ ସାମ୍ବାଦିକମାନଙ୍କର କୋଭିଡ ପରୀକ୍ଷା କରାଯିବ। ଆସନ୍ତା 29, 30 ଓ 1 ତାରିଖରେ ହେବ କୋଭିଡ ପରୀକ୍ଷା। ସେପଟେ ଜୁଲାଇ 2 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇରେ ପହଞ୍ଚିଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ୟୁଏଇର ରାଷ୍ଟ୍ରପତି ନିଜେ ବିମାନ ବନ୍ଦରରେ ପହଞ୍ଚିଥିଲେ। ସବୁ ପ୍ରୋଟୋକଲକୁ ଭାଙ୍ଗି ୟୁଏଇର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଗସ୍ତରେ ଯିବାକୁ ଚାହୁଁଥିବା ଭାରତୀୟମାନଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ମୋଦି ସରକାର ଖୁବ୍ ଶୀଘ୍ର ଦେଶରେ ଇ ପାସପୋର୍ଟର ଶୁଭାରମ୍ଭ କରିବେ, ଯାହାରି ଫଳରେ ଭାରତୀୟ ନାଗରିକଙ୍କ ବିଦେଶ ଯାତ୍ରା ଆହୁରି ସହଜ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଭାତ ଖାଇବା ହେବ ମହଙ୍ଗା। କାରଣ ଅଟା ପରେ ଏବେ ଚାଉଳ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଦେଶରେ ଅଧିକାଂଶ ରାଜ୍ୟରେ ମହଙ୍ଗା ହୋଇଛି ଚାଉଳ। ଏବେ ଚାଉଳ ଦାମ 10% ବୃଦ୍ଧି ପାଇଛି। ସେପଟେ ଭାରତ ଗହମ ପରେ ଚାଉଳ ରପ୍ତାନୀରେ ରୋକ ଲଗାଇବ ବାଂଲାଦେଶ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ପୁଣି କଲେ ଡିଜିଟାଲ ଷ୍ଟ୍ରାଇକ୍। କାରଣ ଭାରତରେ ଥିବା ପାକିସ୍ତାନ ଦୂତାବାସଙ୍କ ଉପରେ କରିଛି ଡିଜିଟାଲ ଆଟାକ୍। ପାକିସ୍ତାନର ଚାରି ଜଣ ଦୂତାବାସଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଛି ଭାରତ। ମିଛ ଖବର ଏବଂ ଗୁଜବ ପ୍ରସାରଣ କରୁଥିବା କିଛି ଟ୍ୱିଟର ଆକାଉଣ୍ଟ ଉପରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ି କିଣିବା ଆହୁରି ମହଙ୍ଗା ହେବ। କାରଣ ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଓ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଏହି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ସେପଟେ ଗାଡ଼ିର ମୂଲ୍ୟ 1.5 ପ୍ରତିଶତରୁ 2.5% ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ଦେବେ 5 ଲକ୍ଷ ଟଙ୍କା। କାରଣ କନ୍ଧମାଳ ଜିଲ୍ଲା ବାଲିଡିହ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ମାମଲାରେ 5 ଲକ୍ଷ କ୍ଷତିପୂରଣ ପ୍ରଦାନ ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସେପଟେ ହାଇକୋର୍ଟର ଖଣ୍ଡପୀଠ ଆବେଦନର ଶୁଣାଣି କରି ମୃତକଙ୍କ ପରିବାର ବର୍ଗକୁ 8 ସପ୍ତାହ ମଧ୍ୟରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ବଢ଼ିଛି ଆୟ। କାରଣ ଓଡ଼ିଶାରେ ଭାଗ ଚାଷୀଙ୍କ ସଂଖ୍ୟା ଦେଶରେ ଦ୍ୱିତୀୟ ସର୍ବାଧିକ। ଆନ୍ଧ୍ରପ୍ରଦେଶରେ ଭାଗ ଚାଷୀଙ୍କ ସଂଖ୍ୟା 42.4% ଥିବାବେଳେ ଓଡ଼ିଶାରେ ମୋଟ ଚାଷୀଙ୍କ ମଧ୍ୟରୁ 39% ହେଉଛନ୍ତି ଭାଗ ଚାଷୀ। ଏହା ସତ୍ତ୍ୱେ ନବୀନ ସରକାରଙ୍କ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଛୋଟ କାର ତିଆରି କରିବନି ମାରୁତି ସୁଜୁକି। କାରଣ ଭାରତ ସରକାରଙ୍କ କଡ଼ା ନିୟମ ପରେ ଅଲ୍ଟୋ, ଏସ୍ପ୍ରେସୋ ଭଳି ଛୋଟ କାର ତିଆରି ବନ୍ଦ କରିବ ମାରୁତି ସୁଜୁକି ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ମାରୁତି ସୁଜୁକିର ଆଉ ଛୋଟ କାର ମାର୍କେଟକୁ ଆସିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ସୁନା ହେବ ଆହୁରି ମହଙ୍ଗା। ଆଜି 302 ଟଙ୍କା ବଢ଼ିଲା ସୁନା ଦାମ। କାରଣ ଆମେରିକା ସମେତ ଜି7 ଦେଶଗୁଡ଼ିକ ରୁଷରୁ ସୁନା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ସମଗ୍ର ବିଶ୍ୱରେ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 302 ଟଙ୍କା ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଢେର ପଛରେ।
କାରଣ ଦେଶରେ ପ୍ରତି ଲକ୍ଷେ ଲୋକଙ୍କ ପାଇଁ 18ଟି ବ୍ୟାଙ୍କ ଓ 23ଟି ଏଟିଏମ୍ ରହିଛି। ଆମ ରାଜ୍ୟରେ ଲକ୍ଷେ ଲୋକଙ୍କ ନିମନ୍ତେ 13ଟି ବ୍ୟାଙ୍କ ଓ 18ଟି ଏଟିଏମ୍ ରହିଛି। ସେପଟେ ଜାତୀୟ ସ୍ତର ସହ ସମାନ ହେବା ପାଇଁ ଆମ ରାଜ୍ୟରେ ଆହୁରି 7605ଟି ନୂଆ ବ୍ୟାଙ୍କ ଶାଖା ଓ 9369ଟି ନୂଆ ଏଟିଏମ୍ ଆବଶ୍ୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲକୁ ପ୍ରଶଂସା। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ପରିଚାଳନାରେ ରାଜ୍ୟକୁ ପ୍ରଶଂସା କରାଯାଇଛି। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ସମ୍ବନ୍ଧରେ ମିଳିଛି ଏକ ବଡ଼ ସଫଳତା। ଏଣିକି ସ୍ତନ କର୍କଟର ହେବ ଉପଚାର। ଖୁବ୍ ଶୀଘ୍ର ଆସିବ ବଜାରକୁ ସ୍ତନ କର୍କଟ ପାଇଁ ଔଷଧ। ଏହାର ଚିକିତ୍ସା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଓଡ଼ିଆ ବୈଜ୍ଞାନିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁଏଇରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେଇ ମଧ୍ୟପ୍ରାଚ୍ୟଙ୍କ ସହିତ ଆଲୋଚନା କରିବେ। ସେପଟେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆଙ୍କ ସହ କଥା ହେବେ ଏବଂ ଆବୁଧାବିର ଐତିହ୍ୟ ସ୍ମାରକୀ ଶେଖ ଜାୟଦ ମସଜିଦ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହେବାରୁ ରାଇମୋହନଙ୍କ ମୃତ୍ୟୁ ହୋଇଛି ବୋଲି ଖବର ମିଳିଛି। ସେପଟେ ରାଇମୋହନ ନିଜେ ବେକରେ ଦଉଡ଼ି ଦେଇଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଦଳ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଏହି ଗସ୍ତରେ ଭାରତ ତିନୋଟି ଟି-20 ମ୍ୟାଚ୍ ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର ମାସ 18 ତାରିଖରେ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମରେ ଟିକାକରଣ ନୈରାଶ୍ୟଜନକ ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଭୁବନେଶ୍ୱର ମହାନଗର ନିଗମରେ 15ରୁ 17 ବର୍ଷ ବୟସ ବର୍ଗରେ 62,680 ଜଣ ଶିଶୁକୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 50,651 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଅର୍ଥାତ୍ ଧାର୍ଯ୍ୟ ଲକ୍ଷ୍ୟର 81% ପୂରଣ ହୋଇପାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ମିଳିବନି ପ୍ଲାଷ୍ଟିକ କପରେ ଚା। କାରଣ ଆସନ୍ତା ଜୁଲାଇ ତାରିଖରୁ ସାରା ଦେଶରେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟାନ୍ ହେବ, ଯାହାରି ଫଳରେ ପ୍ଲାଷ୍ଟିକ କପ୍, ଗ୍ଲାସ୍, ଚାମଚ ଆଉ ବଜାରରେ ମିଳିବ ନାହିଁ। ଅର୍ଥାତ୍ ଜୁଲାଇ 1 ତାରିଖରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ପ୍ଲାଷ୍ଟିକ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ରନ୍ରେ ଜିତିଲା ଇଣ୍ଡିଆ, ପାଣି ପିଆଇ ଦେଲା ଆୟାରଲାଣ୍ଡ। କାରଣ ଭାରତ ଆୟାରଲାଣ୍ଡ ମଧ୍ୟରେ ଚାଲିଥିବା ଟି-20ରେ ଭାରତ 4 ରନ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 225 ରନ୍ କରିଥିଲା ଭାରତ। ଏହାରି ଜବାବରେ ଆୟାରଲାଣ୍ଡ 5 ୱିକେଟ୍ ହରାଇ 221 ରନ୍ କରିବା ପାଇଁ ସକ୍ଷମ ହୋଇଛି। ଭାରତ ପକ୍ଷରୁ ଦୀପକ ହୁଡା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 57 ବଲରେ 104 ରନ୍ କରିଥିଲେ। ନିଜର ଏହି ଇନିଂସରେ ସେ 6ଟି ଛକା ଓ 9ଟି ଚୌକା ମାରିଥିଲେ। ସେହିପରି ସଞ୍ଜୁ ସାମସନ 42ଟି ବଲରୁ 77 ରନ୍ କରି ଭାରତ ବିଜୟୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରୁ ଫେରିବା ପରେ ଆମେରିକା ଗସ୍ତରେ ଯିବେ ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ ଓ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ। କାରଣ ଜୁଲାଇ ମାସ ପ୍ରଥମ ସପ୍ତାହରେ ଉଭୟ ଆମେରିକା ଗସ୍ତରେ ଯିବେ। ସେମାନେ ସେଠାରେ ଥିବା ପ୍ରାୟ 50,000 ପ୍ରବାସୀ ଓଡ଼ିଆଙ୍କୁ ଭେଟିବା ସହ ସେଠାକାରେ ହେବାକୁ ଥିବା ବାର୍ଷିକ ମହୋତ୍ସବରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ପାଇଁ ନୂଆ ନିୟମ। 7 ଦିନ ଭିତରେ ଏହି କାମ ନ କଲେ ପ୍ରତିଦିନ 500 ଟଙ୍କା ଜୋରିମାନା ଲାଗିବ। କାରଣ ଜୁଲାଇ 1 ତାରିଖ ଠାରୁ କ୍ରେଡିଟ୍ କାର୍ଡରେ ନୂଆ ନିୟମ ଲାଗୁ ହେବ। ଯଦି କ୍ରେଡିଟ୍ କାର୍ଡଧାରୀଙ୍କ ତରଫରୁ କ୍ରେଡିଟ୍ କାର୍ଡକୁ ବନ୍ଦ କରିବା ପାଇଁ ଆବେଦନ କରାଯାଏ, ତେବେ ଆରବିଆଇ ଅନୁସାରେ କ୍ରେଡିଟ୍ କାର୍ଡ ଜାରି କରିଥିବା ପାର୍ଟିକୁ 7 ୱାର୍କିଂ ଡେ ଭିତରେ କାର୍ଡକୁ ବନ୍ଦ କରିବାକୁ ହେବ। ଆରବିଆଇର ନୂଆ ନିୟମ ଅନୁସାରେ କ୍ରେଡିଟ୍ କାର୍ଡ ବନ୍ଦ ହେବା ପରେ କାର୍ଡଧାରୀଙ୍କୁ ଇମେଲ୍, ଏସ୍ଏମ୍ଏସ୍ ଆଦି ମାଧ୍ୟମରେ ତୁରନ୍ତ ବନ୍ଦ ହେବାର ସୂଚନା ଦେବାକୁ ହେବ। ସେହିଭଳି ଯଦି କ୍ରେଡିଟ୍ କାର୍ଡ ଜାରି କରିଥିବା କମ୍ପାନୀ 7 ଦିନରେ କ୍ରେଡିଟ୍ କାର୍ଡ ବନ୍ଦ କରୁନାହାନ୍ତି, ତେବେ କମ୍ପାନୀ ଉପରେ 500 ଟଙ୍କା ପ୍ରତିଦିନ ହିସାବରେ ଜୋରିମାନା ଲାଗିବ। ଏନେଇ ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓର ଡାଇରେକ୍ଟର ବା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। ମୁକେଶଙ୍କ ପୁତ୍ର ଆକାଶ ଅମ୍ବାନୀ ରିଲାଏନ୍ସ ଜିଓର ନୂଆ ଚେୟାରମ୍ୟାନ୍ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନକଲି ବିହନ ପାଇଁ ଚାଷୀ ହନ୍ତସନ୍ତ। କାରଣ ବିଲରେ ଚାଷୀ ରୋଇଲେ ଧାନ, ହେଲେ ଫଳିଲା ବାଳୁଙ୍ଗା। ନକଲି ବିହନ ଦେଇ ଚାଷୀଙ୍କୁ ଠକି ଦେଇଛି ସମବାୟ ସମିତି। ଧାନ ବିଲକୁ ଯୁଆଡ଼େ ଚାହିଁଲେ ବି ସିଆଡ଼େ ଖାଲି ବାଳୁଙ୍ଗା ହିଁ ବାଳୁଙ୍ଗା। ତେଣୁ ଜମିରେ ଏବେ ଗୋରୁ ଗାଈ ଛାଡ଼ି ଦେଇଛନ୍ତି ଚାଷୀ ଭାଇ। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ଶହ ଶହ ଏକର ଧାନ ଜମିରେ ବାଳୁଙ୍ଗା ଫଳିଥିବାରୁ ଚାଷୀମାନେ ହନ୍ତସନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନକୁ ନେଇ ଫିଲ୍ମ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ନିର୍ମାତା ସନ୍ଦୀପ ସିଂ ଫିଲ୍ମର ପୋଷ୍ଟର ସେୟାର କରି ଏହି ଫିଲ୍ମ ନିର୍ମାଣ ନେଇ ଘୋଷଣା କରିଥିବାର ଖବର ଆସି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପେନସନକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ଯଦି ସାଂସଦକୁ ପେନସନ ମିଳୁଛି, ତେବେ ଅଗ୍ନିବୀରଙ୍କୁ କାହିଁକି ମିଳିବନି ପେନସନ? ସେପଟେ ଅନେକ ଦଳ ମଧ୍ୟ କହିଛନ୍ତି, ସାଂସଦ ବିଧାୟକମାନଙ୍କୁ ପେନସନ ଦେବା ବଦଳରେ ଅଗ୍ନିବୀରଙ୍କୁ ପେନସନ ଦେବା ଦରକାର। ଏନେଇ ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଅଗ୍ନିବୀରଙ୍କୁ ପେନସନ ଦେବା ଦରକାର କି ନାହିଁ।
ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଆଜି ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ସକାଳ 8ଟାରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ ଭକ୍ତଗଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି 3000 ଟଙ୍କା ପେନସନ୍। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଲୋକଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଯେଉଁ ବ୍ୟକ୍ତି ମାସିକ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ, ସେମାନଙ୍କୁ ପେନସନ୍ ଆକାରରେ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ପ୍ରତ୍ୟେକ ଦିନ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାସିକ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିବ। ତାହା ସହିତ ଯଦି ଆପଣଙ୍କର କୌଣସି ବଶତଃ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନାମରେ ଥିବା ନୋମିନି ବ୍ୟକ୍ତିକୁ ଏହି ପେନସନ୍ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।